ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ସପ୍ତମ ଅଧ୍ୟାୟ, ଶ୍ଳୋକ 16। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋऽର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଅନୁବାଦ: ହେ ଭରତଶ୍ରେଷ୍ଠ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ, ଅର୍ଥାତ୍ ଦୁଃଖ ବା ବିପଦରେ ପଡ଼ିଥିବା ବ୍ୟକ୍ତି, ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯିଏ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି। ଭାବାର୍ଥ: ଏମାନେ ଦୁଷ୍କୃତିନ ନୁହନ୍ତି, ଅର୍ଥାତ୍ ଏମାନେ ସୁକୃତିନ। ଏମାନେ ଶାସ୍ତ୍ର ନିର୍ଦ୍ଦେଶ ମାନନ୍ତି। ଶାସ୍ତ୍ର ନିର୍ଦ୍ଦେଶ, ନୈତିକ ତଥା ସାମାଜିକ ବିଧିବିଧାନ ମାନନ୍ତି ଏବଂ ଅଳ୍ପ ବହୁତେ ଭଗବାନଙ୍କର ଭକ୍ତ ଅଟନ୍ତି। ଏମାନଙ୍କ ମଧ୍ୟରେ ଚାରି ଶ୍ରେଣୀର ଲୋକ ଅଛନ୍ତି, ଯଥା ଯେଉଁମାନେ ଆର୍ତ, ଅର୍ଥାତ୍ ଦୁଃଖ ଭୋଗ କରୁଥାନ୍ତି, ଯେଉଁମାନେ କିଛି ଅର୍ଥ ଆବଶ୍ୟକ କରୁଥାନ୍ତି, ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବାକୁ ଇଚ୍ଛା କରୁଥାନ୍ତି। ଏମାନେ ବିଭିନ୍ନ ସର୍ତ୍ତ ନେଇ ଭଗବାନଙ୍କର ସେବା କରିବାକୁ ଆସନ୍ତି। ଏମାନେ ଶୁଦ୍ଧ ଭକ୍ତ ନୁହନ୍ତି, କାରଣ ଏମାନେ ଭଗବାନଙ୍କର ସେବା କରି ତା ବଦଳରେ କିଛି କାମନା ଚାରିତାର୍ଥ କରିବାକୁ ଇଚ୍ଛା କରନ୍ତି। ଶୁଦ୍ଧ ଭକ୍ତି କହିଲେ ସେଥିରେ କୌଣସି ପ୍ରକାର କାମନା ନଥାଏ। ସେଥିରେ ଭକ୍ତ କୌଣସି ପ୍ରକାର ଭୌତିକ ଲାଭ ଆଶା ରଖେ ନାହିଁ। ଭକ୍ତି ରସାମୃତ ସିନ୍ଧୁରେ ଶୁଦ୍ଧ ଭକ୍ତି ସମ୍ବନ୍ଧରେ ନିମ୍ନମତେ କୁହାଯାଇଛି। ଅନ୍ୟାଭିଳାଷିତା ଶୂନ୍ୟଂ ଜ୍ଞାନକର୍ମାଦ୍ୟନାବୃତମ୍ ଆନୁକୂଲ୍ୟେନ କୃଷ୍ଣାନୁଶୀଳନଂ ଭକ୍ତିର୍ ଉତ୍ତମା। ଅର୍ଥାତ୍ ବିନା ସର୍ତ୍ତରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ନିଯୁକ୍ତ ହେବା ଉଚିତ। ଯାହା କୃଷ୍ଣଙ୍କର ଅନୁକୂଳ, ସେହି ସେବା ହିଁ କରିବା ଉଚିତ। ସକାମ କର୍ମ କିମ୍ବା ଦାର୍ଶନିକର କଳ୍ପନା ବିଳାସ ଜରିଆରେ କୃଷ୍ଣ ସେବାରୁ କୌଣସି ପ୍ରକାର ଭୌତିକ ଲାଭ ଉଠାଇବାକୁ ଇଚ୍ଛା କରିବା ଉଚିତ ନୁହେଁ। ଏହାକୁ ଶୁଦ୍ଧ ଭକ୍ତି କୁହାଯାଏ। ଯେତେବେଳେ ଏ ଚାରି ପ୍ରକାର ବ୍ୟକ୍ତି ସେବାରେ ନିଯୁକ୍ତ ହେବା ନିମିତ୍ତ ଭଗବାନଙ୍କ ନିକଟକୁ ଆସନ୍ତି ଏବଂ ଏକ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଆନ୍ତି, ସେତେବେଳେ ଏ ଦୁଷ୍କୃତୀମାନଙ୍କ ପକ୍ଷରେ ଭକ୍ତି ଯୋଗ ବା ଭଗବାନଙ୍କ ସେବାରେ ନିଯୁକ୍ତ ହେବା କଷ୍ଟକର ବ୍ୟାପାର ଅଟେ। କାରଣ ସେମାନଙ୍କର ଜୀବନ ଅସଂଯତ, ଅନିୟମିତ, ସ୍ୱାର୍ଥପର ଏବଂ ଆତ୍ମାନୁଭୂତି ଲାଭ କରିଥିବା ଲକ୍ଷ୍ୟ ସେମାନଙ୍କର ନଥାଏ। କିନ୍ତୁ ଦୈବ ଯୋଗେ ଏମାନଙ୍କ ମଧ୍ୟରୁ ଯଦି କେହି କେହି ଏକ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସିଯାଆନ୍ତି, ତେବେ ସେମାନେ ମଧ୍ୟ ଶୁଦ୍ଧ ଭକ୍ତ ହୋଇଯାଆନ୍ତି। ଯେଉଁମାନେ ସର୍ବଦା ସକାମ କର୍ମରେ ଲିପ୍ତ ଥାନ୍ତି, କିନ୍ତୁ ଏ ଭୌତିକ ଜଗତରେ ଦୁଃଖ ଦୁର୍ବିପାକରେ ପ୍ରପୀଡ଼ିତ ହୋଇ ଭଗବାନଙ୍କ ନିକଟକୁ ଆସନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରନ୍ତି, ସେମାନେ ସେହି ଦୁଃଖରେ ଭଗବାନଙ୍କର ଭକ୍ତ ହୋଇଯାଆନ୍ତି। ଯେଉଁମାନେ ଜୀବନରେ ହତାଶ ହୋଇଛନ୍ତି, ସେମାନେ ମଧ୍ୟ ବେଳେବେଳେ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିବା ନିମିତ୍ତ ଆସିଯାଆନ୍ତି ଏବଂ ଭଗବାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଖୁବ୍ ଆଗ୍ରହୀ ହୋଇ ଉଠନ୍ତି। ଠିକ୍ ସେହିପରି ଯେତେବେଳେ ଶୁଷ୍କ ତାର୍କିକ ଦାର୍ଶନିକ ଗଣ ଶୁଷ୍କ ମନନ କରି କରି ଜ୍ଞାନ ମାର୍ଗରେ ହତାଶ ହୁଅନ୍ତି, ସେତେବେଳେ ସେମାନେ ମଧ୍ୟ ବେଳେବେଳେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରନ୍ତି ଏବଂ ସେବା କରିବା ନିମିତ୍ତ ଭଗବାନଙ୍କ ନିକଟକୁ ଆସନ୍ତି। ଏହିପରି ଭାବରେ ସେମାନେ ନିର୍ବିଶେଷ ବ୍ରହ୍ମଜ୍ଞାନ ଏବଂ ପ୍ରାଦେଶ ପରିମିତ ପୁରୁଷ ଅର୍ଥାତ୍ ପରମାତ୍ମା ଜ୍ଞାନର ଉର୍ଦ୍ଧ୍ୱକୁ ଯାଆନ୍ତି ଏବଂ ଭଗବାନଙ୍କ କୃପା କିମ୍ବା ତାଙ୍କ ଶୁଦ୍ଧ ଭକ୍ତଙ୍କର କୃପା ଲାଭ କରି ଭଗବାନଙ୍କ ସମ୍ବନ୍ଧରେ ଧାରଣା କରିପାରନ୍ତି। ଅର୍ଥାତ୍ ବର୍ତ୍ତମାନ ଆମେ ଏହା ହିଁ କହିପାରିବା ଯେ ଯେତେବେଳେ ଏ ଚାରି ପ୍ରକାର ବ୍ୟକ୍ତି ଆର୍ତ, ଜିଜ୍ଞାସୁ, ଜ୍ଞାନୀ ଏବଂ ଅର୍ଥପିପାସୁ ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଯାଆନ୍ତି ଏବଂ ଯେତେବେଳେ ସେମାନେ ଭଲ ଭାବରେ ଜାଣିପାରନ୍ତି ଯେ ଭୌତିକ ଲାଭ କୌଣସି ପ୍ରକାରେ ଆତ୍ମାନୁଭୂତି ଲାଭ ଦିଗରେ ସହାୟକ ହୋଇପାରିବ ନାହିଁ, ସେତେବେଳେ ସେମାନେ ଶୁଦ୍ଧ ଭକ୍ତ ହୋଇଯାଆନ୍ତି। ଯେ ପର୍ଯ୍ୟନ୍ତ ସେମାନେ ଏ ପ୍ରକାର ଶୁଦ୍ଧ ସ୍ତରରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସକାମ କର୍ମର ଫଳ ଭୋଗ କରୁଥାନ୍ତି ଏବଂ ଭୌତିକ ଜ୍ଞାନ ଆହରଣ ଦିଗରେ ପ୍ରୟାସୀ ହୋଇଥାନ୍ତି। ତେଣୁ ଏ ବ୍ୟକ୍ତି ଶୁଦ୍ଧ ଭକ୍ତିଯୋଗ ସ୍ତରକୁ ଆସିବା ପୂର୍ବରୁ ଏସବୁକୁ ଅତିକ୍ରମ କରିବା ଉଚିତ। ସପ୍ତମ ଅଧ୍ୟାୟ ଶ୍ଳୋକ 17। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମ୍ ଅହଂ ସ ଚ ମମ ପ୍ରିୟଃ। ଅନୁବାଦ। ଏମାନଙ୍କର ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଯେ ଜ୍ଞାନୀ, ଯେ କି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଭାବାର୍ଥ: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ଭଗବାନଙ୍କ ସମ୍ବନ୍ଧରେ ଯେ ଜାଣିବାକୁ ଆଗ୍ରହୀ, ଏମାନେ ସମସ୍ତେ ଯେତେବେଳେ ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଯିବେ, ସେତେବେଳେ ଶୁଦ୍ଧ ଭକ୍ତ ହୋଇପାରିବେ। କିନ୍ତୁ ସେମାନଙ୍କ ମଧ୍ୟରୁ ଯେ ଜ୍ଞାନୀ, ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ କିଛି ଜ୍ଞାନ ଲାଭ କରିଛି ଏବଂ ତାର କୌଣସି ପ୍ରକାର ଭୌତିକ କାମନା ନାହିଁ, ସେ ବାସ୍ତବରେ ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ ଅଟେ। ଏ ଚାରି ପ୍ରକାର ଭକ୍ତଙ୍କ ମଧ୍ୟରୁ ଯେଉଁ ଭକ୍ତ ପୂର୍ଣ୍ଣ ଜ୍ଞାନରେ ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଯାଇଛି, ସେ ସର୍ବୋତ୍ତମ ଅଟେ। ଏହା ଭଗବାନଙ୍କର ମତ। ଜ୍ଞାନାନୁଶୀଳନ କରି ଜ୍ଞାନୀ କ୍ରମେ ଜାଣିପାରେ ଯେ ତାର ଆତ୍ମା ଏ ଜଡ଼ ଶରୀରଠାରୁ ଭିନ୍ନ ଅଟେ ଏବଂ ସେ ଯେତେବେଳେ ଅଧିକ ଉନ୍ନତି କରେ, ସେତେବେଳେ ସେ ନିର୍ବିଶେଷ ବ୍ରହ୍ମ ଓ ପରମାତ୍ମାଙ୍କ ସମ୍ବନ୍ଧରେ ଜାଣିପାରେ। ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହୋଇଯାଏ, ସେତେବେଳେ ସେ ତାର ସ୍ୱରୂପ ସ୍ଥିତି କଥା, ଅର୍ଥାତ୍ ସେ ଯେ ନିତ୍ୟ କୃଷ୍ଣଦାସ, ଏହା ଜାଣିପାରେ। ତେଣୁ ଶୁଦ୍ଧ ଭକ୍ତଙ୍କର ସଙ୍ଗଲାଭ କରି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଓ ଜ୍ଞାନୀ ଏମାନେ ସମସ୍ତେ ଶୁଦ୍ଧ ଭକ୍ତ ହୋଇଯାଆନ୍ତି। କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ଭକ୍ତ ଭଗବାନଙ୍କ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଲାଭ କରିଥାଏ ଏବଂ ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଥାଏ, ସେ ଭଗବାନଙ୍କର ଅତି ପ୍ରିୟ ଅଟେ। ଯେ ଭଗବାନଙ୍କ ସମ୍ବନ୍ଧରେ ଶୁଦ୍ଧ ଜ୍ଞାନ ଲାଭ କରିଛି ବା ଶୁଦ୍ଧ ଜ୍ଞାନ ସ୍ତରରେ ଅଛି, ସେ ଏପରି ସୁରକ୍ଷିତ ଯେ ଭୌତିକ ଦୋଷ ତାକୁ ସ୍ପର୍ଶ କରିପାରିବ ନାହିଁ। ସପ୍ତମ ଅଧ୍ୟାୟ ଶ୍ଳୋକ 18। ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମଂ ଗତିମ୍। ଅନୁବାଦ। ଏ ସମସ୍ତ ଭକ୍ତ ନିଃସନ୍ଦେହ ଭାବରେ ବଡ଼ ଉଦାର ପ୍ରକୃତିର ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଭକ୍ତ ମୋ ସମ୍ବନ୍ଧରେ ଜ୍ଞାନ ଲାଭ କରି ଜ୍ଞାନ ସ୍ତରରେ ରହିଛି, ସେ ମୋଠାରେ ରହିଛି ବୋଲି ମୁଁ ବିଚାର କରେ। ସେ ମୋର ଦିବ୍ୟ ସେବାରେ ନିଯୁକ୍ତ ହୋଇଥିବା ଯୋଗୁଁ ସେ ମୋତେ ପ୍ରାପ୍ତ ହୁଏ। ଭାବାର୍ଥ: କଥା ଏପରି ନୁହେଁ ଯେ ଯେଉଁ ଭକ୍ତଗଣ ପୂର୍ଣ୍ଣ ଜ୍ଞାନ ଲାଭ ନ କରିଛନ୍ତି, ସେମାନେ ଭଗବାନଙ୍କର ପ୍ରିୟ ନୁହନ୍ତି। ଭଗବାନ କହୁଛନ୍ତି, ଏମାନେ ସମସ୍ତେ ଉଦାର, କାରଣ ଯେକୌଣସି ଉଦ୍ଦେଶ୍ୟ ନେଇ ଭଗବାନଙ୍କ ପାଖକୁ ଆସୁନା କାହିଁକି, ସେ ଜଣେ ମହାତ୍ମା ଅଟେ। ଯେଉଁ ଭକ୍ତମାନେ ଭଗବାନଙ୍କର ସେବା କରି କିଛି ଲାଭ ପାଇବାକୁ ଇଚ୍ଛା କରନ୍ତି, ସେମାନଙ୍କୁ ମଧ୍ୟ ସେ ଗ୍ରହଣ କରନ୍ତି, କାରଣ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ପରସ୍ପର ଭାବର ଆଦାନ ପ୍ରଦାନ ଅଛି। ସେହି ଭାବ ବା ସ୍ନେହବଶତଃ ସେମାନେ ଭଗବାନଙ୍କୁ କିଛି ଭୌତିକ ଲାଭ ମାଗନ୍ତି ଏବଂ ସେମାନେ ଯେତେବେଳେ ତାହା ପାଆନ୍ତି, ସେତେବେଳେ ସେମାନେ ଏତେ ଖୁସି ହୁଅନ୍ତି ଯେ ସେମାନେ ଭକ୍ତିଯୋଗ ମାର୍ଗରେ ମଧ୍ୟ ଅଗ୍ରଗତି କରନ୍ତି। କିନ୍ତୁ ଯେଉଁ ଭକ୍ତ ପୂର୍ଣ୍ଣ ଜ୍ଞାନରେ ଅଛି, ସେ ଭଗବାନଙ୍କର ଅତି ପ୍ରିୟ ବୋଲି ବିବେଚିତ ହୁଏ, କାରଣ ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରେମ ଓ ଭକ୍ତିରେ ଭଗବାନଙ୍କୁ ସେବା କରିବା। ଏ ପ୍ରକାର ଭକ୍ତ ଏକ ସେକେଣ୍ଡ ବା ମୁହୂର୍ତ୍ତ ସୁଦ୍ଧା ଭଗବାନଙ୍କଠାରୁ ବିଯୁକ୍ତ ହୋଇପାରେ ନାହିଁ। ଠିକ୍ ସେହିପରି ଭଗବାନ ମଧ୍ୟ ତାଙ୍କ ଭକ୍ତଙ୍କର ଅତି ପ୍ରିୟ ଏବଂ ସେ ବି ସେମାନଙ୍କଠାରୁ ଦୂରେଇ ଯାଆନ୍ତି ନାହିଁ। ଶ୍ରୀମଦ୍ ଭାଗବତମରେ ଭଗବାନ କହିଛନ୍ତି, ସାଧବୋ ହୃଦୟଂ ମହ୍ୟଂ ସାଧୂନାଂ ହୃଦୟଂ ତ୍ୱହଂ ମଦନ୍ୟତ୍ ତେ ନ ଜାନନ୍ତି ନାହଂ ତେଭ୍ୟୋ ମନାଗପି। ଅର୍ଥାତ୍ ଭକ୍ତଗଣ ସର୍ବଦା ମୋର ହୃଦୟରେ ଥାନ୍ତି ଏବଂ ମୁଁ ମଧ୍ୟ ଭକ୍ତମାନଙ୍କର ହୃଦୟରେ ଥାଏ। ଭକ୍ତ ମୋ ଛଡ଼ା ଆଉ କିଛି ଜାଣେ ନାହିଁ ଏବଂ ମୁଁ ମଧ୍ୟ ଭକ୍ତକୁ ଭୁଲିପାରେ ନାହିଁ। ଶୁଦ୍ଧ ଭକ୍ତ ଏବଂ ମୋ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ଅଛି। ଯେଉଁ ଶୁଦ୍ଧ ଭକ୍ତଗଣ ପୂର୍ଣ୍ଣ ଜ୍ଞାନରେ ଥାନ୍ତି, ସେମାନେ କଦାପି ମୋଠାରୁ ଦୂରେଇ ଯାଆନ୍ତି ନାହିଁ ଏବଂ ସେଇଥିପାଇଁ ସେମାନେ ମୋର ଅତ୍ୟନ୍ତ ପ୍ରିୟ। ସପ୍ତମ ଅଧ୍ୟାୟ, ଶ୍ଳୋକ 19। ବହୂନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାଂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। ଅନୁବାଦ: ଯେ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମୋତେ ସବୁ କାରଣର କାରଣ ବୋଲି ଜାଣି ମୋର ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଭାବାର୍ଥ: ଜୀବ ବହୁତ ବର୍ଷ ଧରି, ଅର୍ଥାତ୍ ଅନେକ ଜନ୍ମ ଜନ୍ମାନ୍ତର ଧରି ଭଗବାନଙ୍କ ସେବା କଲା ପରେ କିମ୍ବା ବୈଦିକ ବ୍ରତ ବିଧି ବିଧାନ ପାଳନ କଲା ପରେ ପ୍ରକୃତ ଦିବ୍ୟଜ୍ଞାନ ସ୍ତରକୁ ଆସିପାରେ ଏବଂ ଜାଣିପାରେ ଯେ ପରମପୁରୁଷ ଭଗବାନ ହିଁ ହେଉଛନ୍ତି ଦିବ୍ୟାନୁଭୂତି ଲାଭର ଅନ୍ତିମ ଲକ୍ଷ୍ୟ। ଆତ୍ମାନୁଭୂତି ଲାଭର ପ୍ରାଥମିକ ଅବସ୍ଥାରେ ବ୍ୟକ୍ତି ଯେତେବେଳେ ଭୌତିକ ସମ୍ବନ୍ଧ ବା ଆସକ୍ତି ତୁଟାଇବାକୁ ଚେଷ୍ଟା କରୁଥାଏ, ସେତେବେଳେ ସେ ନିର୍ବିଶେଷବାଦ ଆଡ଼କୁ ଢଳିବାର କେତେକ ଆଶଙ୍କା ଥାଏ। କିନ୍ତୁ ଯେତେବେଳେ ସେ ସେ ମାର୍ଗରେ ଅଧିକ ଅଗ୍ରଗତି କରେ, ସେତେବେଳେ ସେ ବୁଝିପାରେ ଯେ ଆତ୍ମାନୁଭୂତି ଲାଭ ମାର୍ଗରେ ମଧ୍ୟ କର୍ମ କରିବାର ଅଛି ଏବଂ ଏ କର୍ମ ହେଉଛି ଭଗବତ ସେବା। ଯେତେବେଳେ ସେ ଏହା ଜାଣିପାରେ, ସେତେବେଳେ ସେ ପରମପୁରୁଷ ଭଗବାନଙ୍କ ପ୍ରତି ଆସକ୍ତ ହୁଏ ଏବଂ ତାଙ୍କର ଶରଣରେ ଆସେ। ସେତେବେଳେ ସେ ବୁଝିପାରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ହିଁ ସବୁ ଏବଂ ସେ ସମସ୍ତ କାରଣର କାରଣ ଏବଂ ଏ ଭୌତିକ ପ୍ରକାଶ ତାଙ୍କଠାରୁ ସ୍ୱତନ୍ତ୍ର ନୁହେଁ। ସେ ମଧ୍ୟ ଏହା ଜାଣିପାରେ ଯେ ଏ ଭୌତିକ ଜଗତ ଦିବ୍ୟ ଜଗତର ଏକ ଓଲଟା ପ୍ରତିଛବି ଏବଂ ପ୍ରତ୍ୟେକଟିରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଏକ ସମ୍ବନ୍ଧ ଅଛି। ଏହିପରି ଭାବରେ ସେ ସବୁକୁ ବାସୁଦେବ ବା କୃଷ୍ଣଙ୍କର ସମ୍ବନ୍ଧରେ ଚିନ୍ତା କରେ। ସବୁଠାରେ ବାସୁଦେବଙ୍କୁ ଦେଖିବା ଦ୍ୱାରା, ଅର୍ଥାତ୍ ଏହିପରି ବାସୁଦେବଙ୍କର ବିଶ୍ୱରୂପ ଦର୍ଶନରେ ଭକ୍ତ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୀବନର ପରମଗତି ବୋଲି ଜାଣି ତାଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ। ଏ ପ୍ରକାର ପୂର୍ଣ୍ଣ ଶରଣରେ ଆସିଥିବା ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଏହି ଶ୍ଲୋକଟି ଶ୍ୱେତାଶ୍ୱତର ଉପନିଷଦର ତୃତୀୟ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଥିରେ କୁହାଯାଇଛି, ଏହି ଶରୀରରେ ଦେଖିବା, ଶୁଣିବା, କହିବା, ଚିନ୍ତା କରିବା ଆଦି ଶକ୍ତି ଅଛି, କିନ୍ତୁ ଯଦି ଏଗୁଡ଼ିକ ଭଗବାନଙ୍କ ସହ ସମ୍ବନ୍ଧିତ ନ ହୁଅନ୍ତି, ତାହାହେଲେ ଏଗୁଡ଼ିକର କୌଣସି ଗୁରୁତ୍ୱ ନାହିଁ। ଯେହେତୁ ବାସୁଦେବ ହେଉଛନ୍ତି ସର୍ବବ୍ୟାପକ ଏବଂ ସବୁ ହିଁ ବାସୁଦେବ, ତେଣୁ ଭକ୍ତ ତାଙ୍କଠାରେ ପୂର୍ଣ୍ଣ ଜ୍ଞାନରେ ଆତ୍ମସମର୍ପଣ କରେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।